ସମସ୍ତ ଦର୍ଶକ ଏବଂ ଶ୍ରୋତା ବନ୍ଧୁମାନଙ୍କୁ ଆମର ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ରାମଚରିତ ମାନସ ପୃଷ୍ଠା, ସେଇ ଶ୍ରୀରାମଚରିତ ମାନସର କିଛି ଅଂଶ ଆଜି ଆଲୋଚନା କରିବା। ଆଉ ଏଇ ଅଂଶରେ ଆମେ ଆଲୋଚନା କରିବା ଭଗବାନ ରାମଙ୍କର ଅବତାର କାହିଁକି ହୋଇଥିଲା ଏବଂ ଏହା ମୂଳରେ କ'ଣ କାରଣ ଥିଲା, ସେ ସମ୍ବନ୍ଧରେ ଆମ ପାଖକୁ ନେଇ ଆସୁଛନ୍ତି ଏଇ କାର୍ଯ୍ୟକ୍ରମ ଆମର ଚିର ପରିଚିତ ଭାଗବତ ସାର୍, ଯିଏକି ଆମର ଚୌଦ୍ୱାର ପୌର ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଟନ୍ତି। ଆଜ୍ଞାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କଠାରୁ ଜାଣିବା ରାମ ଅବତାରର ରହସ୍ୟ। ସାର୍ ନମସ୍କାର। ଆଜ୍ଞା ଆଜି ଆମର ଶ୍ରୋତା ବନ୍ଧୁଙ୍କୁ ରାମଚରିତ ମାନସରେ ଥିବା ରାମଚନ୍ଦ୍ରଙ୍କ ଅବତାର ସମ୍ପର୍କରେ ଟିକେ ସାର୍ ଆଲୋଚନା କରିବା।
ନମସ୍କାର।
ଆଜ୍ଞା।
ହଉ, ଧନ୍ୟବାଦ କାର୍ତ୍ତିକ ବାବୁ। ଆଉ ଶ୍ରୋତା ବନ୍ଧୁମାନଙ୍କୁ ମୋର ଧନ୍ୟବାଦ। ଆମର ସାଧାରଣରେ ଆପଣ ଜାଣିଥିବେ, ଯେତେବେଳେ ଧର୍ମର ଗ୍ଲାନି ଘଟେ, ଅଧର୍ମ ବଢ଼ିଯାଏ, ପ୍ରଭୁ ଅବତାର ନିଅନ୍ତି ଏବଂ ଦୁଷ୍ଟମାନଙ୍କୁ ହତ୍ୟା କରି ବା ଦୁଷ୍ଟମାନଙ୍କୁ ନିବାରଣ କରିକି ସନ୍ଥମାନଙ୍କର ପାଳନ କରନ୍ତି। ଏଇ ତ କଥା ନା କ'ଣ?
ଆଜ୍ଞା।
ଆଚ୍ଛା, ତେଣୁ ରାମଚରିତ ମାନସରେ ଯେଭଳି ସନ୍ଥ ତୁଳସୀ ଦାସଜୀ ମହାରାଜ ବର୍ଣ୍ଣନା କରିଛନ୍ତି, ଆମେ ତାରି ଉପରେ ଟିକେ ଆଜି ଆଲୋକପାତ କରିବା। ସେ କହିଛନ୍ତି, ରାମ ଜନମ କର ହେତୁ ଅନେକା, ପରମ ବିଚିତ୍ର ଏକତେକା। ତେଣୁ ରାମ କାହିଁକି ଅବତାର ନେଲେ, ଏହାର ଅନେକ କାରଣ ଅଛି।
ଆଜ୍ଞା।
ଏବଂ ପ୍ରତ୍ୟେକ କାରଣ ବୈଚିତ୍ର୍ୟ ରହିଛି, ପ୍ରତ୍ୟେକ କାରଣ ମୂଳରେ ବହୁ ବୈଚିତ୍ର୍ୟ ରହିଛି। ତେବେ ସେଥିରେ ନାରଦଙ୍କୁ ଅଭିଶାପ ଦେବା କଥା ଅଛି, ଜୟ ବିଜୟଙ୍କୁ ଅଭିଶାପ ଦେବା କଥା ଅଛି, ପ୍ରତାପଭାନୁ କଥା ଅଛି, ଅନେକ କଥା ଅଛି। ତା ଦେହରୁ ଆମେ ଆଜି ଗୋଟିଏ କହିବା, ଯାହା ଗୀତାରେ ଆମର କୁହାଯାଇଛି ଯେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆପଣ ଗୀତାର ବି ଏ ବଡ଼ ସୁନ୍ଦର ଟୀକା, ତାଙ୍କର ଯୋଉ ଚୌପାଇ ଦେଖନ୍ତୁ। ମୁଁ ଚୌପାଇ ଆଉ ଦୋହା କହିଦଉଛି, ଆପଣ ଶୁଣନ୍ତୁ। ଜବ ଜବ ହୋଇ ଧରମ କେ ହାନି, ବାଢ଼ହିଁ ଅସୁର ଧମ ଅଭିମାନୀ, କରହିଁ ଅନୀତି ଯାଇ ନହିଁ ବରନି, ସିଦହିଁ ବିପ୍ରଧେନୁ ସୁର ଧରନି, ତବ ତବ ପ୍ରଭୁ ଧରି ବିବିଧ ଶରୀରା, ହରହିଁ କୃପା ନିଧି ସଜନ ପୀରା। ଏବଂ ଶେଷ ଦୋହାଟିରେ ତାର ସିଦ୍ଧାନ୍ତ ଦେଇଛନ୍ତି କଣ ନା, ଅସୁର ମାରି ଥାପହିଁ ସୁରନ୍ନ, ରାଖହିଁ ନିଜ ଶ୍ରୁତି ସେତୁ, ଜଗ ବିସ୍ତାରହିଁ ବିଶଦ ଯଶ, ରାମ ଜନ୍ମ କର ହେତୁ। ଏଇ ହଉଛି ଗୋଟେ କାରଣ।
ଆଜ୍ଞା।
ଆଉ ଏ ତ ବୁଝେଇ ଯାଉଛି, ଆଉ ନା ଆର ଅନୁବାଦ, ଓଡ଼ିଆ ଅନୁବାଦଟା କହିଦବା?
ହଉ, କୁହନ୍ତୁ।
ହଉ।
ଆଜ୍ଞା।
ଯେବେ ଯେବେ ହେଉଥାଏ ଧରମର ହାନି, ବଢ଼ନ୍ତି ଅସୁର ମହା ଅଧମାଭିମାନୀ, କରନ୍ତି ଅନୀତି କହି ନ ହୁଅଇ ବର୍ଣ୍ଣି, ସନ୍ତାପନ୍ତି ବିପ୍ର ସୁର ସୁରଭି ଧରଣୀ, ତେବେ ତେବେ ଧରି ପ୍ରଭୁ ଧରି ନାନା କଳେବର, କରନ୍ତି ସଜ୍ଜନ ପୀଡ଼ା କରୁଣା ସାଗର। ଅସୁରେ ମାରନ୍ତି ସୁରଙ୍କୁ ସ୍ଥାପନ୍ତି ରଖି ନିଜ ଶ୍ରୁତି ସେତୁ, ବିଶ୍ୱେ ବିସ୍ତାରନ୍ତି ବିମଳ କୀରତି, ରାମ ଜନ୍ମ ଏହି ହେତୁ, ରାମ ଜନ୍ମ ଏହି ହେତୁ।
ହଁ, ଇଏ ଗୋଟେ କାରଣ ଆମେ ସଂକ୍ଷେପରେ କହିଲେ। ଆଉ କଣ ଆପଣଙ୍କର ଭାଗବତରେ ନାହିଁ କି ଯେ ଲୋକେ ହୋଇବେ ଖଳବଳ, ନାଶିବେ ଭୂ ବନ ମଣ୍ଡଳ। ତେଣୁ ଯେତେବେଳେ
ଆଜ୍ଞା।
ହଁ, ଗୋଟେ ସୁନ୍ଦର କଥା। ଆଉ କଣ ମୁଁ କାହିଁ ଭାବେ ଆପଣଙ୍କର ଗୀତା, ଶ୍ରୀମଦ୍ ଭଗବତ ଗୀତା ପଢନ୍ତୁ ଏବଂ ରାମଚରିତ ମାନସ ପଢନ୍ତୁ, ଟିକେ ଆପଣ ତୁଳନାତ୍ମକ ଭାବରେ ପଢିବେ, ଦେଖିବେ।
ଆଜ୍ଞା,
ମୁଁ କାହିଁକି ଭାବୁଛି ଗୀତାର ବେଷ୍ଟ ଟୀକା ହଉଛି ରାମଚରିତ ମାନସ।
ଆଜ୍ଞା ଆଜ୍ଞା ସାରେ, ଆପଣ ଥରେ କହୁଥିଲେ ଆଖୁକୁ ଯୋଉଠୁ ଚାଖିବ ମିଠା।
ବାସ୍ ବାସ୍।
ତ ପୃଥିବୀରେ ଯୋଉ ତତ୍ତ୍ୱ ବିରାଜମାନ କରିଛନ୍ତି ବିଭିନ୍ନ ରୂପରେ, କାଷ୍ଠ ପାଷାଣ ତରୁତୃଣ ସକଳ ଦେହ ନାରାୟଣ, ତ ସେ ଯୋଉ ଯାହା ଅନୁଯାୟୀ ଜଗତ ଚାଲିଛି, ତ ସେ ତତ୍ତ୍ୱ ସବୁବେଳେ ଗୋଟିଏ। ତେଣୁ ତତ୍ତ୍ୱ ଯଦି ଏକ, ତେଣୁ ଯିଏ ଯାହା ଅନୁବାଦ କଲେ ସେଇ ପୃଥିବୀରୁ ସେଇ ନେଚରର ଯୋଉ ଜିନିଷକୁ ନେଇକି ତ ବର୍ଣ୍ଣନା କରିବେ। ଯେତେବେଳେ ନଉଛନ୍ତି ସେ ବିଭିନ୍ନ ରୂପରେ, କେତେବେଳେ ରାମଚରିତ ମାନସ ରୂପରେ ଗୋଟେ ଭାଷାରେ, ତ କେତେବେଳେ ସଂସ୍କୃତରେ, ସେ ଆମର ଭଗବତ ଗୀତାରେ, ଏବଂ ସକଳ ଶାସ୍ତ୍ର ଯାହା ବି କୁହାଯାଉଛି ସେ ପ୍ରଭୁଙ୍କର ଆଗମନର ବାର୍ତ୍ତା ଏବଂ ତା ଭିତରେ ନିହିତ ରହିଛି ଯେ କିଭଳି ଭାବରେ ସମାଜରେ ଆମେ ଚଳନି ହବା ଉଚିତ, କୋଉଟା କଲେ ଠିକ, କୋଉଟା ଭୁଲ, ଏଇ ସବୁ ଜିନିଷ ରହିଛି ସାର୍। ଆଜ୍ଞା।
ଆଉ ଟିକେ ଆପଣ ଦେଖନ୍ତୁ, ଆଉ ଟିକେ ଆମେ ଆଗକୁ ଯିବା ଯେ ଆମର କହିଲେ କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ। ତୁଳସୀ ଦାସ ବି ସେୟା କହିଛନ୍ତି, ଜଡ଼ ଚେତନ ଜୀବ ଜଗଜତ ସକଳ ରାମମୟ ଜାନି, ବନ୍ଦଉ ସବକେ ପଦ କମଲ ସଦା ଜୋରି ଯୁଗ ପାନି। ଆଉ ଟିକେ ଆଗକୁ ଯାଇଛନ୍ତି ଯେ ଦେବ ଦନୁଜ ନର ନାଗ ଖଗ ପ୍ରେତ ପିତର ଗନ୍ଧର୍ବ ବନ୍ଦଉ କିନ୍ନର ରଜନୀଚର କୃପା କରହୁ ଅବସର୍ବ। ଗ୍ରନ୍ଥ ରଚନାର ପୂର୍ବରୁ, ଅବ୍ୟବହିତ ପୂର୍ବରୁ ଇଏ ସମସ୍ତଙ୍କୁ ବନ୍ଦନା କରିଛନ୍ତି, ସମସ୍ତଙ୍କ କୃପା ଭିକ୍ଷା କରିଛନ୍ତି ଯେ ମୋତେ ଶକ୍ତି ଦିଅ, ମୋତେ ବୁଦ୍ଧି ଦିଅ, ମୁଁ ଯେମିତି ରାମଙ୍କର ବିମଳ ଯଶକୀର୍ତ୍ତି ବର୍ଣ୍ଣନାରେ ସମର୍ଥ ହେବି। ପଙ୍ଗୁଟିଏ ଗିରି ଲଙ୍ଘନ କରିବାକୁ ଚେଷ୍ଟା କରିଛି, ତୁମମାନଙ୍କର କୃପା ପ୍ରାର୍ଥୀ ହଉଛି, ମୋତେ କୃପା କର, ଯାହାଫଳରେ ମୁଁ ଏ ଶାସ୍ତ୍ରଟି ଲେଖିବା ପାଇଁ ସମର୍ଥ ହେବି। ଏବଂ ତାହା ହିଁ ହେଲା। ମାତ୍ର 500 600 ବର୍ଷ ତଳର ଲେଖା ଗୀତା ରାମାୟଣ ମହାଭାରତର ମାନ୍ୟତା ପାଇ ଅଦ୍ୱିତୀୟ ଗ୍ରନ୍ଥ ଶାସ୍ତ୍ରଟିଏ ହେଇଗଲା। ହଁ ନା ନାଇଁ କୁହନ୍ତୁ?
ଆଜ୍ଞା ସାର୍, ଆମର ଏଇ ଯୋଉ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ସେ ଗୋଟିଏ ବ୍ରହ୍ମକୁ ବିଭିନ୍ନ ଜାଗାରେ ଗନ୍ଧର୍ବ କିନ୍ନର ସବୁଠାରେ ବ୍ରହ୍ମଙ୍କର ରୂପ କୋଉ ଭଳି ଭାବରେ ବିଦ୍ୟମାନ ରହିଛି ତାକୁ ସେ ପୁରାପୁରି ଅନୁଭବ କରିଛନ୍ତି। ଯିଏ ବି ରଚନା କରିଛନ୍ତି ସବୁବେଳେ ସେଇ ଅନୁଭବରେ ସେମାନେ ଆଣିଛନ୍ତି। ଆଉ ତା ସହିତ ଏବେ ବି ସାର୍ ଆମେ ଯଦି ଭୌତିକ ଜଗତକୁ ସାର୍ ଫେରିବା, ଭୌତିକ ଜଗତରେ ଯେତେବେଳେ କୌଣସି ଜାଗାରେ କୌଣସି ପ୍ରକାର ଅନିଷ୍ଟ ହଉଛି ବା ହଉଛି, ତାର ଗୋଟେ କ୍ଲାଇମାକ୍ସ କଣ୍ଡିସନରେ ପହଞ୍ଚିଲା ବେଳେ ପୁଣି ପୁନର୍ବାର ସେ ପଛକୁ ମାନେ ତାର ପୂର୍ବ ରୂପକୁ ପୁଣି ଆସୁଛି, କିଛି ପରିବର୍ତ୍ତନ ଆସୁଛି। ହୁଏତ ସେଇଠି ଗୋଟେ ଶିଶୁ କରିପାରେ, କେତେବେଳେ ବୟସ୍କ ଲୋକ କରିପାରନ୍ତି। ସେ ଶିଶୁ ବୟସ୍କ ଲୋକ ମଧ୍ୟରେ ସେଇ ଭଗବାନ ବିରାଜମାନ ହେଇଛନ୍ତି ଏବଂ ସେ ଭଗବାନ କରୁଛନ୍ତି ଏବଂ ସମୟ ଆସିଲେ ଆପେ ଆପେ ହଉଛି, ନିମିତ୍ତ ମାତ୍ର ବ୍ୟକ୍ତି ହଉଛି।
ତାକୁ ହିଁ ତ କହନ୍ତି ପରମ ବ୍ରହ୍ମଙ୍କର ଲୀଳା।
ଆଜ୍ଞା।
ଆପଣଙ୍କର ଶୁଣନ୍ତୁ, ସଂକ୍ଷେପରେ ଶାସ୍ତ୍ରରେ କଣ କୁହାଯାଇଛି? ଏକୈବ ଶକ୍ତି ପରମେଶ୍ୱରସ୍ୟ ବହୁଧା ବିଭକ୍ତା ବ୍ୟବହାର କାଳେ।
ସାର୍, ଆମର ବନମାଳୀ ଦାସ ଲେଖିଲେ, କେତେ ଛନ୍ଦ ଜାଣିଲେ ସହି ନନ୍ଦ ରାଜାର ଟିକି ପିଲାଟି, ଟିକି ପିଲାଟି ଯାହାକୁ କହନ୍ତି ଚିରି ପକାଇଲା ପକାର ପାଟି। ଏହା ଯଦି ଆମେ ଦେଖିବା ଯେ ଛୋଟ ପିଲା ବକାସୁର ଅଘାସୁର ଯେତେ ଅସୁରଙ୍କୁ ମାରିଛନ୍ତି, ସେ ସମୟ ତାଙ୍କର ଯେତେବେଳେ ଲାଷ୍ଟ ସମୟ ଆସିଗଲା, ପାପର ଭାରା ବଢିଗଲା, ସେତେବେଳେ ସେ ହତ ହେଲେ ଏବଂ ତାହା ପିଲା ଦ୍ଵାରା ହେଇପାରେ, ବୟସ୍କ ଲୋକ ଦ୍ଵାରା ହୁଏ। ତେଣୁ ଏଇ ତତ୍ତ୍ୱକୁ ଜ୍ଞାନ ଚକ୍ଷୁରେ ଦେଖିଲେ ସବୁ ପରମେଶ୍ୱର ନିଶ୍ଚିତ ଉପଲବ୍ଧି ହେବେ।
ନିଶ୍ଚିତ ନା। ଆପଣ ଦେଖନ୍ତୁ, ଧର୍ମର ହାନି କୁହାଯାଇଛି, ହଁ ନା ନାଇଁ?
ଆଜ୍ଞା।
ଆପଣଙ୍କର ଲଙ୍କାର ଧର୍ମ କଣ? ରାଗ ଲାଗିବ ନା ନାଇଁ?
ଆଜ୍ଞା, ନିଶ୍ଚିତ।
ଜଳର ଧର୍ମ ନିମ୍ନଗାମୀ ହବ ନା ନାଇଁ?
ଆଜ୍ଞା।
ତେଣୁ ଯେତେବେଳେ ଧର୍ମର ଗ୍ଲାନି ହବ, ଅର୍ଥାତ୍ ମୁଁ କହୁନି ଦିବ୍ୟ ଜ୍ଞାନଧାରୀ ମଣିଷ ଯେତେବେଳେ ଅଧର୍ମ ବାଟରେ ଯିବ, ଅନୁଶାସନ ପର୍ବକୁ ମାନିବନି, ଗୁରୁ ଗୌରବ ଜ୍ଞାନ ରଖିବନି, ଲଘୁଜନେ ସ୍ନେହ ଦବନି, ସୃଷ୍ଟିର ଗୋଟାଏ ଅନୁଶାସନ ପର୍ବଟା ଦୋହଲି ଯିବନି, ଅରାଜକତା ଆସିଯିବନି?
ଆଜ୍ଞା।
ଆଉ ତାକୁ ସଜାଡ଼ିବା ପାଇଁ ପରମ ବ୍ରହ୍ମଙ୍କର ବିଭିନ୍ନ ରୂପ, ବିଭିନ୍ନ ପ୍ରକାର କାର୍ଯ୍ୟକଳାପ, ଯାହାକୁ ଆମେ ଅବତାର ତ ବହୁତ କଥା, ସେ ବ୍ୟାପକ ଜିନିଷ। ହଁ, ଆମେ ତାକୁ ସିନା 10 ଅବତାରରେ ସୀମିତ ରଖିଛୁ। ତେଣୁ ନୈମିତିକ ଅବତାର, ନିତ୍ୟ ଅବତାର, କେତେବେଳେ ସେ କେଉଁ ଅବତାର ହେଉଛନ୍ତି ପ୍ରଭୁ, ତାକୁ ଆମେ ଆଉ କଣ କ୍ଷୁଦ୍ର ବୁଦ୍ଧିରେ କହିପାରିବା?
ସାର୍, ସୁନ୍ଦର ଦର୍ଶନ ତତ୍ତ୍ୱକୁ ମନୀଷୀ ମାନେ ବିଭିନ୍ନ ପୌରାଣିକ ଢଙ୍ଗରେ ତାକୁ ରଚନା କରିଛନ୍ତି। ସେ ଜିନିଷ ମଧ୍ୟ ପ୍ରତ୍ୟକ୍ଷ ବି ସେ କରିଛନ୍ତି। ଆଉ ସେମାନେ ମନ୍ତ୍ରଦ୍ରଷ୍ଟା ସବୁ ଯାହା ଲେଖିଛନ୍ତି ତାହା ଅକ୍ଷରେ ଅକ୍ଷରେ ସତ୍ୟ ହଉଛି। କିନ୍ତୁ ଜ୍ଞାନ ମାର୍ଗରେ ଯୋଉମାନେ ଅଛନ୍ତି ସେମାନେ ଜ୍ଞାନୀ ତା ଦିଖେ ଜକ ଜକେ ତାକୁ ଦେଖାଯାଉଛି, ଅନ୍ୟମାନଙ୍କୁ ଦେଖାଯାଉଛି। ଜାଣିବା ଲୋକକୁ ଦାଣ୍ଡ ପଡିଅଛି, ନ ଜାଣିବା ଲୋକ ଅନ୍ଧ। ଭାବରେ ଭଣିଲେ ଶ୍ରୀ ଅଚ୍ୟୁତାନନ୍ଦ, ଦୟା କର ଆଦି କନ୍ଦ। ଆଜ୍ଞା।
ଆଜ୍ଞା, ଦେଖନ୍ତୁ, ସମ୍ପ୍ରତି କଳିଯୁଗ କଥା ଆମେ କହୁଛେ। ବର୍ତ୍ତମାନ ଲୋକ ସଂଖ୍ୟା ହୁ ହୁ ବଢୁଛି ନା ନାଇଁ?
ଆଜ୍ଞା।
କିନ୍ତୁ ମଣିଷ ସଂଖ୍ୟା କମୁଛି ସେଇ ଅନୁପାତରେ।
ଆଜ୍ଞା, ନିଶ୍ଚିତ।
ଆଚ୍ଛା, ଆକୁ ପୁଣି ମଣିଷ ସଂଖ୍ୟାର ଆଉ ଲୋକ ସଂଖ୍ୟାର ଏହାର ଗୋଟାଏ ସନ୍ତୁଳନ ଦରକାର ନା ନାଇଁ?
ଆଜ୍ଞା।
ତେଣୁ କିଛି ଯୋଉ ଧର୍ମର ଗ୍ଲାନି ହେଲା ମାନେ ଆପଣଙ୍କର ଯଦି ବହୁତ ଗୁଡ଼ିଏ ଲୋକ ଧର୍ମ ଛଡା ହେବେ, ବାଡ଼ ଆମେ ବୁଝିଲେ, ବାଡ଼ ଯଦି ଫସଲ ଖାଇବା ଆରମ୍ଭ କରିବ ତ ଫସଲ ରହିବ ନା ସୃଷ୍ଟି ରହିବ ନା ଏସବୁର ଯୋଉ ପରିକଳ୍ପନା, ଏ ପରିକଳ୍ପନାର ସନ୍ତୁଳନ ବିଗିଡ଼ି ଗଲେ ତ ସଇଲା କାମ।
ଆଜ୍ଞା।
ତେଣୁ ଆପଣଙ୍କର ମାତୃଶକ୍ତି କଥା ବି ସେଇଠି କୁହାହେଇଛି। ମା ଜଗତଜନନୀ ସୀତାଙ୍କର ବର୍ଣ୍ଣନା କରାହେଇଛି ବଡ଼ ସୁନ୍ଦର ଭାବରେ।
ଆଜ୍ଞା।
ଉଦ୍ଭବ ସ୍ଥିତି ସଂହାରକାରିଣୀ କ୍ଲେଶହାରିଣୀ ସର୍ବଶ୍ରେୟସ୍କରୀ ସୀତାଂ ନତୋହଂ ରାମ ବଲ୍ଲଭାମ। ପରମ ବ୍ରହ୍ମ ଆସିଛନ୍ତି, ଶକ୍ତିଙ୍କୁ ନେଇକି ଆସିଛନ୍ତି। ତେଣୁ ସୀତା ହରଣ ନ ହୁଏ, ରାବଣ ମରଣ ନ ହୁଏ, ଆଉ ରାକ୍ଷସ ମାନଙ୍କର ବିନାଶ ନ ଘଟେ, ଦ୍ରୌପଦୀଙ୍କୁ ବିବସ୍ତ୍ରା କରା ନ ହୁଏ, କୌରବ ବଂଶ ଧ୍ୱଂସ ନ ପାଆନ୍ତି।
ଆଜ୍ଞା।
ଆଉ ଇତିହାସରେ ଆପଣ ଦେଖନ୍ତୁ, ହେଲେନକୁ ନ ଆଣେ ଟ୍ରୟ ନଗରୀ ଧ୍ୱଂସ ନ ହୁଏ। ତେଣୁ ବହୁତ କଥା ଆଜ୍ଞା ରହିଛି ସବୁ। ଏଗୁଡ଼ିକ ସବୁ ଜ୍ଞାନୀ ଲୋକମାନେ, ବିଜ୍ଞ ଲୋକମାନେ ମନନ ଚିନ୍ତନ କରି ଆଚରଣରେ ପ୍ରକାଶ କଲେ, ବିଜ୍ଞାକୁ ଆଚରଣ କଲେ, ଇତରେ ତାକୁ ସେଇ ପଦାଙ୍କ ଅନୁସରଣ କରିବେ, ସମାଜରେ ଗୋଟିଏ ସୁନ୍ଦର ବାତାବରଣ ରହିବ ଏବଂ ଅମୃତର ସନ୍ତାନ ଅମୃତର ସ୍ୱାଦ ଚାଖିବ।
ଆଜ୍ଞା, ତାହେଲେ ଆମର ଶ୍ରୋତା ବନ୍ଧୁମାନେ ଆଉ ଦର୍ଶକମାନେ ଆଜି ଆମର ଜାଣିଲେ ଯେ ଆମେମାନେ ଏଇ ତତ୍ତ୍ୱକୁ ଅବଗତ ହେଇ ଆମର ଭଗବତ ଗୀତାରେ କୁହାଯାଇଛି, ଯଦ୍ଯଦା ଚରତି ଶ୍ରେଷ୍ଠ ସତ୍ତ୍ୱ ଦେବତର ଜନ ସଯତ୍ ପ୍ରମାଣ କୁରୁତେ ଲୋକ ତଦାନୁବର୍ତ୍ତତେ। ଆମେମାନେ ଏଇ ସବୁ ତତ୍ତ୍ୱକୁ କେବଳ ଅନୁଭବ କରିବାନି, ଅନୁଭବ କରିବା ସହିତ କାର୍ଯ୍ୟରେ ଯଦି ଲଗେଇବା, ନିଶ୍ଚିତ ଭାବେ ଆମର ଯୋଉ ପ୍ରୟାସ ଚାଲିଛି ସେ ପ୍ରୟାସ ନିଶ୍ଚିତ ଆମେ ସୁନ୍ଦର ପୃଥିବୀଟିଏ ଗଢ଼ିପାରିବା। ସମସ୍ତେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥିବାରୁ ସମସ୍ତ ଦର୍ଶକ ଶ୍ରୋତା ବନ୍ଧୁମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ତା ସହିତ ଆମର ଏଇ କାର୍ଯ୍ୟକ୍ରମ ଦେଖିବା ସହିତ ଆପଣ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏହି ବିଚାରଧାରାକୁ ବଢ଼ାନ୍ତୁ। ସାର୍ ମଧ୍ୟ ଆମକୁ ତାଙ୍କର ସମୟ ବାହାର କରି ଏହି ସମ୍ବନ୍ଧରେ ସୁନ୍ଦର ଭାବରେ ସେଇ କଥାମୃତ ଭଗବାନଙ୍କର ଶୁଣାଉଥିବାରୁ ସାର୍ଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ସାର୍ ରହିଲି ଆଜ୍ଞା, ନମସ୍କାର।
ନମସ୍କାର।